ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜି ଆପଣମାନଙ୍କୁ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ମୋ ଫ୍ୟାମିଲି ତରଫରୁ, ମୋ ତରଫରୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ଯେମିତିକି କହିଥିଲୁ, ଆମେ କଟକରୁ, ପାରାଦୀପରୁ କଟକ ଆସିଛୁ, ଫିଷ୍ଟ ହେବ। ଫିଷ୍ଟ ଏବେ ହେଉଛି ଆଉ ଲିପି ଆସୁନି, ତ ଆମର ଜନସଂଖ୍ୟା ଟିକେ କମ୍ ହେଇଯାଇଛନ୍ତି। ଆଉ ଲିପି ଯେହେତୁ ଆସିପାରିଲାନି, ବାପା ବୋଉ ଏବେ ଆସି ପହଞ୍ଚିବେ, ଦିଦି ଆସି ପହଞ୍ଚିଗଲାଣି। ଫିଷ୍ଟ ହେବ। ଆମେ କିନ୍ତୁ ଦୀପୁଙ୍କର ମୋର ଯାଉଛୁ ଟିକେ ଅଲଗା ଟିକେ କେଉଁ ଜାଗା ବୁଲିକି ଆସିବୁ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବୁ। ଆମେ ବି ସିଓର ନାହିଁ କେଉଁଠିକି ଯିବୁ। ତ ଯାଇସାରୁ, ଆସିକିରି ଆପଣମାନଙ୍କୁ ସେଠି ପହଞ୍ଚିକିରି ଆପଣମାନଙ୍କୁ ସେୟାର କରିବୁ। ତ ଚାଲନ୍ତୁ, ଏବେ ଯିବା। ଚୁଲି ମୁଁ ଆପଣମାନଙ୍କୁ ଦେଖାଉଛି, ଚୁଲି ଏବେ ଲାଗୁଛି ଆଉ ମାଛ ଘାଣ୍ଟ ହେବ, ଆଉ କ'ଣ ସବୁ ହେବ ମୁଁ ତ ଜାଣିନି, ଯାହା ହେବ। ଆମେ ଏବେ କିନ୍ତୁ ଜଷ୍ଟ ବାହାରିକି ଯାଉଛୁ, ବୁଲିବାକୁ ଯିବୁ। ମୁଁ ଆପଣମାନଙ୍କୁ ଖାଲି ସେୟାର କରିଦେଉଛି। ହେଲା କାଇଁଟା ପୂର୍ବୀ କହ, ଇଏ ପ୍ୟାଣ୍ଟ କ'ଣ କଲୁଣୁ? ଯିବା ବୁଲିବାକୁ ଚାଲେ। ଓ ମିଆଁ ଖାଉଛି ମାଛ, ସେ କଥା କହୁଛି। ହେଲେ କ'ଣ ତମ ଚୁଲି କ'ଣ ଲାଗିବ ନା ଆଜି ଲାଗିବନି? କାଠ ତ ଅଧା ଜଳି ଖାଇଲେ। ଇଏ ବରଡ଼ା ପତ୍ର ଜଳିଲା, ପୁଣି ଲିଭିଯିବ ବୋଧେ।
ଲୁଣ ହଳଦୀ ଗୋଳଉନୁ।
ହାବେଳେ ଚୁ ଚୁକୁ ଚୁକୁ ଚୁ। ଆମର ଏବେ ଟପ ବସିଲା, ଟପ ବସିଲା, ଘାଣ୍ଟଟେ ହବ ଆଉ ଖିଆଟେ ହବ ନା ବାବା? ରଖ, କାଇଁ ଖାଉଛୁ? ଚାଲ, ଆମେ ବୁଲିକି ଆସିବା। ଯିବା, ଚାଲ। ଏବେ ପଛପଟ ମାଛ ଥୋଇଛି, ପୁଣି କୁକୁର ପୁଅ ମାରିବ ଦେଖିବୁ। ଚାଲ, ତୁ ସେଇପଟେ ଚାଲ, ମୁଁ ଏପଟେ ଯାଉଛି। ହେଲା ତ, ଚାଲ।
ହଁ, ଯିବା।
ଆଚ୍ଛା, ବୁଲିବାକୁ ଯିବା। ଆସ ଆସ ଆସ। ହେଲମେଟ ପିନ୍ଧିକି ଚାଲିକି ଯାଉଛି। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ଆସିକି ବୁଲିବା ପ୍ରୋଗ୍ରାମ୍ ଆମର ଆସିକି ନନ୍ଦନକାନନ ହେଲା। ତ ନନ୍ଦନକାନନରେ 5 ଲକ୍ଷ ଉପରେ ବୋଧେ ଲୋକ ହେଇଥିବ ଆଜି। ଜନସଂଖ୍ୟା ପ୍ରବଳ, ଯେହେତୁ ବଡ଼ ଦିନଟା ଆଜି, ତ ଲୋକଙ୍କର ଆଜି ପୁରା ମଜାମସ୍ତି ଚାଲିଛି। ଆଉ ଆମେ ତ ଏବେ ଗାଡ଼ି ପାର୍କିଂ କଲୁ। ଗାଡ଼ି ପାର୍କିଂ ଦେଖିପାରୁଥିବ, ପଛପଟେ ଏରିଆ କେତେ ବଡ଼। ଆମେ ସ୍କୁଟି ରଖିକି ଏବେ ଯାଉଛୁ, ଭିତରକୁ ଯିବୁ, ଦେଖିବା ଭିତରକୁ ଏଣ୍ଟ୍ରି ବି କେତେବେଳକୁ ହେଉଛି, ଟିକେଟ୍ କାଟିକି କେତେ ଲାଇନ୍ ହେଇଛି। ତ ପ୍ରବଳ ମାତ୍ରାରେ ଲୋକ। ତଥାପି ଚାଲନ୍ତୁ, ସମସ୍ତେ ଯେମିତି ଗୋଟେ ଦିନକୁ ଅପେକ୍ଷା କରନ୍ତି ଗୋଟେ ଛୁଟି ଦିନ ଭଲ ମନେଇବା ପାଇଁ, ଆମେ ବି ସେମିତି। ତ ଚାଲନ୍ତୁ ଯିବା। ଯାହା ହଉ, ମୋ ସ୍ୱାମୀଟାକୁ ମାନିବାକୁ ପଡ଼ିବ, ଏତେ ଭିଡ଼ରେ ଆଣିକି ଆଇଛନ୍ତି। ପ୍ରବଳ ଭିଡ଼। ଏଇଆ ଯେ ସ୍କୁଟିରେ ଆସୁଛୁ ବୋଲି ଫାଇଦା ଅଛି, ଯୋଉ ଗଳି ଗଳିକି ପଳେଇ ଆସୁଛୁ ନା।
ମାମା ଚାଲିଛି, ମାମା।
ମୋ ମାମା ବି ଚାଲିଛି। ମାମା ଶୋଇ ପଡ଼ିଥିଲା। ମାମା, କୁଆଡ଼େ ଆସିଛୁ?
ମାମା, ଏଇ।
ଖୋଲିଦେବି।
ଖୋଲିଦିଅ ତୁ ମାମା। ଏଇଟା ଆଣିଛୁ, ଏଇଠି ଖାଇଦେଇ ଯିବ ହେଲା।
ନହେଲେ ମଙ୍କି ଖାଇଦେବ ତୋର। ହଉ କହୁଛି, ପ୍ରବଳ ଭିଡ଼ ଅଛି ରେ। ଟିକେଟଟା କେମିତି ଗଳିକି କରିଦେଇଛ ତମେ ତା ଭିତରେ, କହିଲେ ଘଣ୍ଟାଏ ଠିଆ ହବ।
ନା, ହେଇଗଲା, ଜଲ୍ଦି ଜଲ୍ଦି। ତୁ ହାତ ବଢ଼େଇଛି। ହଁ, ଦବ, ରହିଥା ମାମା।
ମତେ ଟିକେ ଖାଇବାକୁ ଦେବୁନି ବେ। ତା ଛାଡ଼ିଦିଅ ତମେ, ସେ ହାତ ଛାଡ଼ିଦିଅ, ସେ ଯାଉଛନ୍ତି।
ମାମା, କାକା ବାବୁ, କେତେ ଭିଡ଼ ନା?
ପ୍ରବଳ ଭିଡ଼ ଆଜି, ଫାଷ୍ଟ ଟାଇମ୍ ଏତେ ଭିଡ଼। ଆଜି ବାଘ ଭାଲୁ ମାନେ ଡରରେ ବାହାରିବେ ଏଇଠି ସେଇଟା।
ଦେଖ, ସେଇଠି ଦେଖା, ଦେଖା, ଦେଖା। ମାମା, ଏଇଠି ଦେଖ, ଦେଖ ମଙ୍କି। ପାଖକୁ ନିଅନି, ପାଖକୁ ନିଅନି।
ବାହାରିବ।
ହଁ, ମୁଁ ଦେଖିଛି। ସେ କ'ଣ ସେ? ମାମା, ଛୁଆ ମାଙ୍କଡ଼। ଏ ଡାକୁଛି। ଦେଖିଲ ମାମା?
ଶାଗୁଣା ବା। ସେପଟେ ସବୁ ବଡ଼ ବଡ଼। ହଁ ମାମା, ଦେଖିଲୁ? ଦେଖିଲ? ଆଜି କେତେ କ୍ଲୋଜ୍ରେ ବୁଲୁଛନ୍ତି ନି?
ଆଜି ଭଲ ଲାଗୁଛି ନା?
ହଁ। ଆଚ୍ଛା, ସେତେ ହାତ ମାରନି।
କିଲୋ।
ତାକୁ ହାତ ଟଚ୍ କରିବା ଦେବେନି। ହଁ, ବାଇ ବାଇ, ଚାଲ। ତ ହାତ ବି ଟଚ୍ କରିବା ଦେବେନି। ଏଇଠି ମାମା। ହଁ। ତମେ ବହୁତ ଜଲ୍ଦି ହାଲିଆ ହେଇଗଲ।
ଛୋଟ ପିଲାଟା ମୋର। ପାଣି ପିଇବୁ? ମଜା ଲାଗିଲା? ବାଘ ଦେଖିବୁ ଏବେ, କୁମ୍ଭୀର ଦେଖିବୁ ହେଲା।
ଦେଖ କେତେ ସାରା ହରିଣ। ଏସବୁ ଶୀତ ଦିନ ସବୁ ବାହାରୁଛନ୍ତି ଆଉ ନା?
ସେ କଳା କଳା କଳା।
ସବୁ ଝାପ୍ସା ଆସୁଛି, ଖରା ପଡୁଛି। ସେପଟେ ଦେଖ।
ହେଇଛି ମାମା, ଦେଖିଲେ କଣ କେଡ଼େ ବଡ଼ ଯାଉଛି ମାମା। ସେ କଣ ହମା କହୁଛି? ହମା।
ହମା, ହମା ନୁହଁ, ଗଣ୍ଡା।
ସିଏ ସେ ଭାବୁଛି ନା, ସିଏ କଣ ଜାଣୁଛି କରୁଛି।
ଗଣ୍ଡା।
ତା ପାଇଁ ହମା କହିଲୁ, ଗଣ୍ଡା କହୁଛି ବା, କହିଲୁ ଗଣ୍ଡା, ଗଣ୍ଡା।
ଗଣ୍ଡା କହିଲ।
ବୁଡ଼ିଗଲା ପାଣି ଦେଖ। ଆସ। ପ୍ରବଳ ଭିଡ଼, କିନ୍ତୁ ଭିଡ଼ ଭିତରେ ବୁଲିବାର ବି ଗୋଟେ ମଜା ଅଲଗା ପ୍ରକାର ଆସୁଛି। ତମେ ଦେଖିକି ଆସ।
ଚାଲ, ଆଡ଼େ ଦେଖ।
ହେଇଟି ହାଇ କହିଦେଲୁ, ହାଇ। ହେଲୋ ବାପ, ଏ ଲିପଷ୍ଟିକ୍ ଲଗେଇଛୁ? ଆଇସ୍କ୍ରିମ୍ ଖାଇଛୁ କହୁନୁ? ଖାଇଛୁ। ତ ସାଙ୍ଗମାନେ, ଆଜି ସମସ୍ତେ ମାନେ କିଏ କିଏ ଆସିଛ ନନ୍ଦନକାନନ ବୁଲିବାକୁ, ନିଶ୍ଚୟ ଏ ଭିଡ଼ିଓ ପଇଲା ପରେ କମେଣ୍ଟରେ ଲେଖିବେ। ଆମେ ତ ଆସିଛୁ ଭିଡ଼ିଓଟା।
ପହଁରିବା। ବି।
ମାମା ବ୍ଲଗ୍ କରୁଛି ଦେଖନ୍ତୁ। ତୁ ବ୍ଲଗ୍ କରୁଛୁ? ହଁ। ଆଉ ପିଉ ଦିଦିକି ଆଇଲେନି, ଛାଡ଼ିକି ଆଇଲୁ ହେରି, ଆଇଲାନି ତୋ ସାଙ୍ଗରେ। ହେ ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଅଳ୍ପ ବୁଲା ହେଇଛି। ଆଉ ପୂର୍ବୀ ବି ଏତେ ସମୟ ବୁଲିବନି, ଯେତିକି ତା କାପାସିଟି ଯେତିକି ସେ ବୁଲିବ, ଆମେ ତାରି ଇଚ୍ଛାରେ ହିଁ ବୁଲିବୁ। ସେ କିନ୍ତୁ ବହୁତ ଖୁସି ହେଉଛି, ଏନ୍ଜୟ କରୁଛି ନା, ବହୁତ ଏନ୍ଜୟ କରୁଛି। ଆର ବର୍ଷ ଆଣିଥିଲୁ, ଆର ବର୍ଷ ଆସିଥିଲା, କିନ୍ତୁ ବହୁତ ଛୋଟ ଥିଲା, ଏତେ ଜାଣିପାରୁନଥିଲା, ଖାଲି କାନ୍ଦିଲା ଆଉ ମୋରି ପାଖରେ ହିଁ ରହିଲା। ତ ଆଜି କିନ୍ତୁ ବହୁତ ଭଲସେ ବୁଲୁଛି ଆଉ ଏନ୍ଜୟ ବି କରୁଛି, ସବୁ ପ୍ରତ୍ୟେକଟି ଜିନିଷ ବି ଦେଖୁଛି ଭଲସେ। ତ ସେଥିପାଇଁ ଆମକୁ ବି ଖୁସି ଲାଗୁଛି। ତ ଚାଲନ୍ତୁ ଦେଖିବା ୟା ପରେ କ'ଣ ପଡ଼ୁଛି। ତ ସାଙ୍ଗମାନେ, ଫାଇନାଲି ଟୟ ଟ୍ରେନ୍ ଚାଲୁଛି। ଆମେ ଜାଣିନଥିଲୁ ଚାଲୁନଥିଲା ବୋଲି ଜାଣିଥିଲୁ, କିନ୍ତୁ ଚାଲୁଛି। ତ ଆମେ ଏବେ ଟିକେଟ୍ କାଟିକି ବସିଲୁ।
50 ଟଙ୍କା।
ଟିକେଟ୍ ଜଣକା 50 ଟଙ୍କା ଆଉ ଛୋଟ ପିଲା 30 ଟଙ୍କା। କିନ୍ତୁ ପ୍ରବଳ ଭିଡ଼, ବହୁତ ସମୟ 10-15 ମିନିଟ୍ ଠିଆ ହେଲା ପରେ ଟ୍ରେନ୍ରେ ବସିଛୁ। ତ ଚାଲନ୍ତୁ ଦେଖିବା। ଟ୍ରେନ୍ କିନ୍ତୁ ନୂଆ ହେଇଯାଇଛି ପୁରା, ଯେଉଁ କ'ଣ ଏକ୍ସପ୍ରେସ୍ ଟ୍ରେନ୍ ଭଳିଆ ହେଇଛି, କିନ୍ତୁ ଚାଲୁଛି ଧୀରେ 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 ହିଁ ଚାଲିଲେ ତ ସବୁ ଦେଖି ହେବ। ତ ଦେଖିବା, ବହୁତ ଦିନ ପରେ ବସୁଛି, 8-9 ବର୍ଷ ପରେ ମୁଁ ବସୁଛି ଟ୍ରେନ୍ରେ। ତମର କେତେ?
ମୁଁ ଜମାରୁ ବସିନି।
ତ ଜମା ବସିନାହାନ୍ତି ସେ ବାପା ଝିଅ ଫାର୍ଷ୍ଟ ଟାଇମ୍। ପୂର୍ବୀ ପାଇଁ ବିଶେଷ କରି ଆମେ ବସୁଛୁ। ପୂର୍ବୀ ପୁରା ଖୁସି ଅଛି ଟ୍ରେନ୍। ପୂର୍ବୀ ଖୁସି? କେତେ ଖୁସି? ଅନେଇଲୁ ହେଇଛି, ଅନେଇଲୁ।
ବହୁତ ଏତେ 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 ଏତେ।
ଅନଉନ। ହଁ, ସେ ଚାଲନ୍ତୁ, ଏବେ ବସି ଯାଇଛୁ। ଦେଖିପାରୁଥିବେ ଟ୍ରେନ୍ ଭିତରେ ପୁରା ଜାମ୍। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଫାଇନାଲି ଟ୍ରେନ୍ ଷ୍ଟାର୍ଟ ହେଇଗଲା।
ମାମା, ଦେଖ ଦେଖ, ଏପଟେ ଦେଖ।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି।
ପ୍ଲିଜ୍ ନାହିଁ।
ବସିଯା ମାମା, ବସ ସେଇଠି।
ଆଉ ଲୋକ।
ମାରିବେ, ଲୋକ ମାରିବେ।
ପୂର୍ବୀ ଓହ୍ଲେଇବା ପାଇଁ ମନା କରୁଛି। ଚାଲେ ଏ ଚାଲ, ତତେ ଟେକି ନେଇକି ଚାଲ।
ଛାଡୁନି। ଆଉ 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 ବସିବା, ବସିବା, ବସିବା।
ଆଉ ଆଉ ଟିକେଟ କଲେ ବସିବା, ଚାଲ।
ଏ ବୁଡ
ଟିକେଟ କଲେ ବସିବା, ଚାଲ।
ଆସେ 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 ଆସେ।
ଆଉ ଚାଲ ଇଆଡେ। ଏଇ ସେଇଠି ଟ୍ରେନ ପାଖରେ ଫଟୋ ଉଠେଇବା।
ହଁ, ବସିବା ପରା।
ଆସେ ଆସେ।
ଦି ଜଣ ଟିକେ ଛିଡ଼ା ହୁଅ।
ଏଇଠି ଏଇଠି ଏଇଠି।
ଦେଖ ଦେଖ, ଯିବା ବା, ବସିବା ବସିବା, ଦେଖ।
ଏଇ ହେଇଟା।
ଅନେଇଲେ ସିନା ବସିବା।
କାନ୍ଦୁଛି କେମିତି?
ପଳେଇ ଚାଲ, ପଳେଇ ଚାଲ।
କେତେ କାନ୍ଦୁଛି ପୂର୍ବୀ, ମାନେ ଟ୍ରେନରୁ ଓହ୍ଲେଇବନି, ଆଉଥରେ ବସିବା ପାଇଁ କାନ୍ଦୁଛି। ତା ବାବାକୁ ନାକେ ଦମ କଲାଣି।
ଏଇ ପଟେ ପଟେ ପଳେଇବା ବାହାରକୁ, ଆଉ ସେପଟେ
ମାଡ଼ ଖାଇବ ବୋଧେ। ଚାଲୁ, ବାଘ ଦେଖି ଆସି ବସିବା।
ବାଘ ଦେଖି ଆସି ବସିବା।
ଏଇ କିଏ କାନ୍ଦୁଛି ଦେଖିଲୁ।
ହେଲେ କିଏ କାନ୍ଦୁଛି?
ମାଙ୍କଡ଼ ମାରିବ ଆସିଲେ।
ମାଙ୍କଡ଼ ମାରିବ। ଦେଖିଲୁ ଦେଖିଲୁ, ସାଡେ ଦେଖିଲୁ।
ଏ ପୁଣି ଏଇପଟେ ପଶିବା, ଏଇପଟେ ବାହାରିବା।
ଏପଟେ ବାହାରିବା, ବସିବା।
ଚାଲ। କାନ୍ଦ, ଆଇସ୍କ୍ରିମ କିଣିଦେବି, ଆଇଲୁ। ଆଇସ୍କ୍ରିମ ଖାଇବୁ? ହଉ ଚାଲ।
ହଉ ଚାଲ।
ଚାଲ, ଆଇସ୍କ୍ରିମ, ମୋ ଝିଅ ପାଇଁ ଆଇସ୍କ୍ରିମ କିଣିଦବ।
କି ଲୁହ ଦେଖିଲୁ ତାର?
କାନ୍ଦ ନା କାନ୍ଦ। ମୋ ଝିଅକୁ ଟ୍ରେନ ଭଲ ଲାଗିଲା, ଆମକୁ ଭଲ ଲାଗିଲା, ପୁରା ଦେଖିବ। ମାରିବ ସେ, ଚିଡ଼ି ଯାଉଛି।
ମାରିବୁ?
ଦେଖି ମୁହଁ।
ମାନେ ରାଗରେ ପୁରା ବୁଟ ଫୁଟ ଖୋଲିକିରି ଫୋପାଡ଼ି ଦେଲା ସବୁ।
ହସିଦେଲି ଟିକେ।
ଚାଲ, ଆଉ କାନ୍ଦନି। ହଉ ଚାଲ, ତମର 6ଟା ଆଇସ୍କ୍ରିମ୍ କିଣା ହବ ଆଜି। ଦେଖ ମାମା, ଏ କଣ? ଏ କଣ ବା?
ଫଟୋ ଉଠେଇବୁ? ମୋ ଝିଅ ଫଟୋ ଉଠେଇବ।
କାମ ଦବ।
ପ୍ରବଳ ଭିଡ଼, ଯୋଉଠି ଅଛି ଦେଖ ସେଠି ଭିଡ଼। ଏଠି କଣ? ଦେଖ ମାମା।
ବହୁତ ଜାମ୍ ହେଇଯାଇଛି ନାଇଁ?
ଆଉ ପ୍ରବଳ ଭିଡ଼, ମୁଁ ସେଥିପାଇଁ ମନା କରୁଥିଲି, ଖାଲି ଝିଅକୁ ଦେଖେଇବା ଚକ୍କରରେ। ପୂର୍ବୀ, କଣ ଦେଖୁଛୁ ପୂର୍ବୀ? ଏଇଟା ଅଛି, ଦେଖାଯାଉଛି ମାମା।
ମାମା, ମାମା, ସାପ ଦେଖିବ, ଦେଖାଯାଉଛି ଏତେ ଲୋକ।
ହଉ ଆସ। ମାମା ଦେଖେ।
କାଇଁ କହିଲୁ?
ତୁ ଚାଲି ଯାଉଛି କୁମ୍ଭୀର ସେଇଟା। ମାମା, କୁମ୍ଭୀର କାଇଁ? ଏ ହାତ ମାରନା। ଏଇଟା କଣ? ଏଇଟା କଣ?
ଏଇଠି ସେଠି ଦେଖିଲୁ, ମଲା ଭଳିଆ ନୁହଁ, ପୁରା ଚେପା ହେଇଯାଇଛନ୍ତି, ଚେପା ହେଇଯାଇନାହାନ୍ତି? ସେଇଟା ଦେଖିଲ, ମରିଯାଇଛନ୍ତି।
ମାମା, କଣ ଦେଖୁଛୁ? କୁମ୍ଭୀର ଦେଖ ମାମା। ମାମା, ଏଇଟା କଣ? ହାଁ?
ଏଇଟା।
କୁମ୍ଭୀର ଦେଖା ସରିଗଲା, ଆମେ ଏବେ ବାଘ ଦେଖି ନେବୁ, ତାପରେ ପଳେଇବୁ। ଆଉ କେତେ କେତେ କୁମ୍ଭୀର ଏମିତି କଣ ଖାଉଛନ୍ତି? ଆଁ? ମୁଁ କହିଲି କଣ ଖାଉଛନ୍ତି, କେତେ ମୋଟା ମୋଟା ହେଇକି ପଡିଛନ୍ତି ହେଇଗଲା। ତ ଚାଲନ୍ତୁ, ଏବେ ବାଘ ଟିକେ ଦେଖିଦେବା, ତାପରେ ପଳେଇବା, କାରଣ ଆମର ଲଞ୍ଚ ଟାଇମ୍ଟା ବି କ୍ରସ୍ କରିଗଲାଣି। ଏବେ ଆଜି 4ଟା 4:30 ହେଇଗଲାଣି। ୟା ଭିତରୁ ଏବେ ଯେତେ ଜଲ୍ଦି ଆମେ ବାହାରିବୁ। ମାମା, ତୁ ଖୁସି ବହୁତ ନା? ହଁ ମାମା ଖୁସି, ଆମେ ଖୁସି। ଚାଲ, ଏବେ ଟାଇଗର ଚାଲ ଦେଖିଦେବା, ତାପରେ ପଳେଇବା। ବହୁତ ବୁଲାବୁଲି ହେଇଗଲା ଆଜି ଗୋଟେ ଦିନ। ଆଜି ବିଶେଷ କରି ସବୁବେଳେ ତ ନନ୍ଦନକାନନ ଭିଡ଼ ହୁଏ, କିନ୍ତୁ ଆଜି ପ୍ରବଳ ଭିଡ଼ ଏଇଥିପାଇଁ, ବଡ଼ ଦିନ ଛୁଟି ପାଇଁ ତ ସମସ୍ତଙ୍କର ପ୍ରାୟ ଛୁଟି, ତ ସେଥିପାଇଁ ପ୍ରବଳ ଭିଡ଼। ଏଇ ଏଇ ଦେଖେ। ଆସ ଆସ ଆସ।
ଚାଲ।
ଏଇ ମାମା, ମାମା କହିଛୁ କଣ ବାଘ କହିଲୁ? ଚାଲନ୍ତୁ, ଏବେ ଆମେ ବାଘ ଦେଖିବା ପାଇଁ ଯିବାକୁ ରାସ୍ତାରେ ପହଞ୍ଚିଗଲୁ।
ପ୍ରବଳ ଭିଡ଼ ତା ଭିତରକୁ।
କରୁନ ଶିଶି।
ତୁ ହଗି ଛିଞ୍ଚୁ କରୁନୁ। ଚାଲନ୍ତୁ, ଆସ ଆସ ପୂର୍ବୀ। ଏ ମାମା, ଦେଖିଲୁ କଣ ଇଏ? ଇଲୋ ବୋପା, କେଡେ ବଡ ହେଇଛି ଦେଖିଲୁ ବାବା। ଏ ବୁଲୁଛି ବାଘ ରାଜା, କେମିତି ବୁଲୁଛି ଦେଖେ। ମହମ୍ମଦ ବାଘ
ଓ ତାକୁ ବା ବାଘ ଦେଖ।
କାମୁଡ଼ିଗଲା, ହେଇଗଲା।
ଦେଖି
ଏ ଯାଉଛି ଦେଖ, କି ଯାଉଛି ରାଜା ବା ରାଜା।
କେମିତି ଚାଲୁଛି ସିଏ।
ହଁ, ଆଇସ୍କ୍ରିମ ଖାଇବା, ବାହାରେ ଆଇସ୍କ୍ରିମ ଅଛି, ଚାଲ।
ପାଟି ହାତ ପଡୁନି।
ସେ ଆଇସ୍କ୍ରିମ ଖାଇବା, ଚାଲ ଆଇସ୍କ୍ରିମ କିଣିଦବା, ଆଇସ୍କ୍ରିମ କିଣିବା।
ହଁ, ଯିବା ଯିବା ଆଉ ଦେଖିବା। ଆରେ ଏଇଠି ଦେଖିବା ଆଉ।
ନା, କଣ ସେ କଣ ବୋଗୋ
ବାଘ। ଆଇଲେ ଆଇଲେ, ଏପଟେ ଆସ, ଏପଟେ ଆସ, ଏପଟେ ଆସ।
କୋଉ ପଟେ? ଆଉ ଉପରକୁ ଅନେଇଛ, ତମ ଉପରେ ଶିଶି କରିଦିଅନ୍ତା ମାଙ୍କଡ଼। ତ ଚାଲ ସାଙ୍ଗମାନେ, ଏବେ ଫାଇନାଲି ଆମର ବାଘ ଦେଖା ବି ସରିଗଲା। କୁମ୍ଭୀର ଦେଖିଲୁ, ସାପ ଦେଖିଲୁ, ସବୁ ଦେଖିଦେଲୁ, ମେନ୍ ମେନ୍ ଜିନିଷ ଦେଖିଦେଲୁ। ଇଆଡ଼କୁ ଆସ, ଇଆଡ଼କୁ ଆସ, ଗାଡ଼ି ଆସିଲା। ତ ଚାଲନ୍ତୁ, ଆଉ ଯାହା ରହିଛି ଆଉ ଦେଖିହେବନି, ବୁଲି ହେବନି। ଏବେ 4ଟା ପରେ ହେଇଗଲାଣି। ଆଉ ଦୀପୁଙ୍କର ଇଚ୍ଛା ବୁଲିବା ପାଇଁ, ମାନେ ବୁଲିବା ପାଇଁ ଏଇଥିପାଇଁ ଯେ ତା ଝିଅ ବହୁତ ଖୁସି ହେଉଛି ବୁଲିବା ପାଇଁ। ସେମିତି ବାପା ସେଥିପାଇଁ ଫାଦର ପୁରା ବୁଲିବାରେ ପୁରା ଇଚ୍ଛା।
ହଁ, ଆଉ ବୁଲିବା ବା,
ମାନେ ଏମିତି କେବେ ମୋ ସାଙ୍ଗରେ ବୁଲିବାକୁ, ମୁଁ ଭାବେ ବୁଲିବାକୁ ଏ ଲୋକଟା ଜମାରୁ ଫିଟ୍ ନୁହଁ, କିନ୍ତୁ ଆଜି ମୁଁ ଦେଖୁଛି ମାନେ ଝିଅ ପାଇଁ ଏତେ ଏନର୍ଜି, ପୁଣି ଝିଅକୁ ପୁରା ସାରା ଟାଇମ୍ ପୁରା କାଖେଇଛନ୍ତି ଆସିଲାଠୁ।
ଆଉ ବୁଲିବା। ହଁ।
ତ ଚାଲନ୍ତୁ, ଏବେ ଆମେ ବାହାରିଛୁ। ମୋତେ ପ୍ରବଳ ଭୋକ କଲାଣି, କ'ଣ ବାଟରେ ଖାଇବୁ ଘରେ। କିନ୍ତୁ ତ ଆପଣମାନଙ୍କୁ ଦେଖେଇଥିଲି, ଫିଷ୍ଟ ହେଇଥିଲା, ମାନେ ଫିଷ୍ଟ ମାନେ ବୋଉ ହେରିକା ସମସ୍ତେ ଆସିଛନ୍ତି, ଦିଦି ବି ଯାଇଥିଲା, ତ ଘାଣ୍ଟ ଗୋଟେ ହେଇଥିଲା। ତ ଦେଖିବୁ, ଡିସିସନ୍ ନେବୁ କ'ଣ ବାଟରେ ଯଦି ଫାଷ୍ଟଫୁଡ଼୍ କ'ଣ ଖାଇଦେଇକି ପଳେଇବୁ, ସେଠି ଖାଇବୁ ଭାତ କି ଏକାଥରେ ଖାଇକି ଯିବୁ, ସେଟା ଦେଖିବା। ୟା ଭିତରୁ ବାହାରି ସାରୁ, ତାପରେ ଯିବା କଥା। ଯିବା, ଭୋକ କଲାଣି?
ନା, ମତେ ଭୋକ କରୁନି।
କ'ଣ ବୁଲୁଥିବ ନା କ'ଣ ବାପ ଝିଅ?
ପାଟିରେ ହାତ ପୁରାନି।
ମୋ ଝିଅକୁ ଆଇସ୍କ୍ରିମ୍ ଦବ। ତ ଚାଲ, ଆଇସ୍କ୍ରିମ୍ ଖାଇବ, ଥଣ୍ଡା ପିଇବ, ଆଉ ଗୋଟେ ଖାଇବ, ଆଉ ଗୋଟେ।
ହଁ, ଚାଲ। ଅଲରେଡି ଗୋଟେ ଖାଇସାରିଛି, ଆଉ ଗୋଟେ ଖାଇବ। ହଁ। ଦେଖିଲେ କାହିଁ
ଏଠି ଭାଲୁ ଆଇଲା, ଭାଲୁ ଆଇଲା, ଦେଖ।
ପାଟିରେ ହାତ ପୁରାନି।
ଏ ଦେଖ, ଦେଖ, ହେଇଛି ଆଇଲା। ତ ସାଙ୍ଗମାନେ, ଏବେ ଆମର ବୁଲାବୁଲି ସରିଗଲା। ଆମେ ଏବେ ନନ୍ଦନକାନନ ଭିତରୁ ବାହାରି ଗଲୁ। ଆସିକିରି ଏଇଠି ଟିକେ କାକୁଡ଼ି ଖାଇଲୁ। ତାପରେ
କାକୁଡ଼ି ଖାଇକି ମୋ ଆଖିରେ ପୁରା ଲଙ୍କା ଗୁଣ୍ଡ ପଶିଗଲା।
ଲଙ୍କା ଗୁଣ୍ଡ ପଶିଗଲା, କାକୁଡ଼ି ଛିଟକିକି ପୁରା ଆଖି ଦେଖନ୍ତୁ କେମିତି ନାଲି ହେଇଗଲା। ଏ ମାମା ପାଇଁ ଖାଲି ତରତର ହେଲା। ଚାଲନ୍ତୁ, ଏବେ ବାହାରି ଯିବୁ, ତାପରେ ଦେଖିବା କୋଉଠି କ'ଣ ମିଳିବ, ଟିକେ ଖାଇକିରି ତାପରେ ଘରକୁ ଯିବା। ଚାଲ ଯିବା।
ହୁଁ, ଚାଲ, ଆସ ଯିବା।
ଏ ଭିଡ଼ଟା ଏବେ ବି ବହୁତ ଅଛି ତ।
ହଁ, ସରିଗଲା।
ଦେଖନ୍ତୁ ସାଙ୍ଗମାନେ, ଏବେ ବି ଭିଡ଼ ପ୍ରବଳ। ତ ଚାଲ, ସ୍କୁଟି ପୁଣି ଥୋଇଛେ ସେପଟେ।
ମାମାକୁ ଭିତରେ ଡୋଳି ମିଳିଲାନି, ସେଥିପାଇଁ ମାମା ଏଇଠି ଆମ ହାତରେ ଖେଳୁଛି।
ଠିଆ ହେବା।
ଠିଆ ହୁଅ।
ଖୋଲ ଗାଡ଼ି କାଢ। ପାଣି ବୋଟଲଟା ଟିକେ ରଖିଦିଅ।
ହଁ।
ହେଲମେଟ ତ ପିନ୍ଧି ଆଉ ଏଇଟା ରଖିଦବା, ଘରେ ଯାଇକି ଦିଦିର ତୋର ଖେଳିବ।
ହଁ, ଖୋଲିଆ ଖୋଲିଆ ରୁହ।
ତୁ ଧରଥା ଧରଥା, ତୁ ଖୋଲ ତା ଟୋପିଟା।
ଦିଅ ପାଣି ଦେ, ପାଣି ଦେ, ପାଣି ଖୋଲ ଟା, ପାଣି ପିଇଦବା।
ଏଇଟା ରଖିଥା, ଆର ବର୍ଷ ଆସିଲେ ଦବ। ଯିବ ଦେଖି ଟୟ ଟ୍ରେନରେ ବସିବେ।
ଖୋଲ ଖୋଲ, ଟୋପିଟା ଖୋଲ।
ବହୁତ ଭଲ, ଆରାମସେ ବି ଆମେ ଏତେ ଭିଡ଼ରେ ବୁଲିକି ଗଲୁ।
ଏବେ ଗୁପଚୁପ ଖିଆ ହେଇଗଲା, ଏବେ ଶୋଷ ପ୍ରବଳ।
ଆଉ ଗୁପଚୁପ ଖାଇଲୁ, ବଢିଆ ଲାଗୁଥିଲା। ପୁରା ଛୋଟ ସାଇଜ ଥିଲା କିନ୍ତୁ ଭଲ ଲାଗୁଥିଲା। ପୁରା ଖଟା ପାଣିଟା କିନ୍ତୁ ତେନ୍ତୁଳି ଖଟା ଭଳିଆ ଲାଗୁଥିଲା ନୁହଁ?
ଟୟ ଟ୍ରେନରେ ବସିକି ଲାଭ ନାହିଁ।
ମୋ ମାମା ତ ଖୁସି ଅଛି, ଲାଭ ନାହିଁ।
ମାମା ବହୁତ ଖୁସି ଖୁସି ହେଇଗଲା ନୁହେଁ କି?